ଶିମିଳିପାଳ ଅଗ୍ନିକାଣ୍ଡ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଏହାସହ ତୁରନ୍ତ ରିପୋର୍ଟ ଦେବାକୁ କହିଛନ୍ତି ପ୍ରକାଶ ଜାଭଡେକର। ପୂର୍ବରୁ ଶିମିଳିପାଳ ଅଗ୍ନିକାଣ୍ଡ ପ୍ରସଙ୍ଗରେ ଅକ୍ଷିତା ଭଞ୍ଜଦେଓ ଟ୍ୱିଟ୍ କରିଥିଲେ, ଏସିଆର ଦ୍ୱିତୀୟ ବୃହତ୍ ଜୈବମଣ୍ଡଳ ଜଳୁଛି, କିନ୍ତୁ ରାଜ୍ୟର କିଛି ମିଡିଆକୁ ଛାଡ଼ିଦେଲେ କୌଣସି ଜାତୀୟ ମିଡିଆ ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଶିମିଳିପାଳ ବ୍ୟାଘ୍ର ରିଜର୍ଭରେ ଅଗ୍ନିକାଣ୍ଡ ଘଟଣା ନେଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଓ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଟ୍ୱିଟ୍ କରି ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି, ଶିମିଳିପାଳ ଜଳୁଛି, ଏହା ଏସିଆ ପାଇଁ ଭଲ ସଂକେତ ନୁହେଁ। ମୟୂରଭଞ୍ଜ ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମର ଧ୍ୟାନ ଆକର୍ଷଣ କରିବା ଆବଶ୍ୟକ। ହେଲେ କୌଣସି ଗଣମାଧ୍ୟମ ଏହି ଖବରକୁ କଭର କରିନାହାନ୍ତି। ଘଟଣା ନେଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଓ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। 10 ଦିନ ହେଲା ନିଆଁ ଲାଗି ବହୁ ମୂଲ୍ୟବାନ ଗଛ ଜଳି ପୋଡ଼ିଯିବା ସହ ଜୀବଜନ୍ତୁଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ଏବେ ଶିମିଳିପାଳରେ ନିଆଁକୁ ଆୟତ୍ତ କରାଯାଉଛି। ନିଆଁ ଲିଭାଇବାକୁ 800 ଜଣ ବନ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ 240 ଫାୟାର ବ୍ଲୋୟର ଓ 250 ୱାଚର ନିୟୋଜିତ ଅଛନ୍ତି।
ଶିମିଳିପାଳର ତ କୋର ଏରିଆରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ପହଞ୍ଚିନି, ଆଉ ବଫର ଷ୍ଟାଫ ଆମର ଲାଗିଛନ୍ତି। ଯୋଉ ପାଦ ଦେଶରୁ ଯୋଉ ନିଆଁ ଗୁଡା ଶିମିଳିପାଳ ଆଡକୁ ଆସୁଥିଲା, ଆମର ପୂର୍ବ ସପ୍ତାହରେ ଷ୍ଟାଫ ସବୁ ଲାଗିକି ଲିଭେଇ ଦେଇଛନ୍ତି। ଯେହେତୁ ବର୍ତ୍ତମାନ ବାରିପଦା ଦେଶର ସବୁଠୁ ହଟେଷ୍ଟ ଟାଉନ ରହିଛି ଆଉ ମୟୂରଭଞ୍ଜର ଟେମ୍ପରେଚର ପାଖାପାଖି 7 ଡିଗ୍ରୀ ଉପରେ ଚାଲୁଛି ଆଭରେଜରୁ, ତ ଷ୍ଟାଫ ସବୁ ସଜାଗ ଅଛନ୍ତି। ଆଉ ଫାୟାର ମ୍ୟାନେଜମେଣ୍ଟ ପାଇଁ ଆମର ପାଖାପାଖି 800 ଜଣ ଫରେଷ୍ଟ ଷ୍ଟାଫ, 250 ଜଣ ଫାୟାର ୱାଚର, 240ଟି ଆମର ଫାୟାର ବ୍ଲୋୟର, 40ଟି ଗାଡି ସହିତ ଷ୍ଟାଫ ସଜାଗ ଅଛନ୍ତି। ଆଉ ସେମିତି ଲାଷ୍ଟ 2 ଦିନ ହେଲା ବି ସେମିତି କୌଣସି ଫାୟାର ଆସିନି। ଆଉ ଏବେ ପର୍ଯ୍ୟନ୍ତ ଆମର କୋରର ଯୋଉ କୋର ଆଉ ବଫର ଏରିଆରେ ଏତେ ପଏଣ୍ଟ ଆସିନି। ଆଉ କୋର ପାଇଁ ଜଗିବା ପାଇଁ ଆମର ଅଲରେଡି ପିସିସିଏଫ ୱାଇଲ୍ଡ ଲାଇଫ ଫିଲ୍ଡ ଡିରେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଷ୍ଟାଫ ସବୁ ସଜାଗ ଅଛନ୍ତି। ଯେହେତୁ ଏଇ ବର୍ଷ ଆମର ଖରା ଦିନଟା ମାର୍ଚ୍ଚ ଏପ୍ରିଲରେ ଅଧିକା ଆସେ, ସବୁ ବର୍ଷ ଭଳିଆ ପଏଣ୍ଟ ଆସିବା ସମ୍ଭାବନା ଅଛି। ଷ୍ଟାଫ ଆମର ପୁରା ଆୱାରନେସ୍ ବି ବନଉଛନ୍ତି ଆଉ ଟେରିଟୋରିଆଲ ଷ୍ଟାଫଙ୍କ ଦ୍ୱାରା ବି ଗାଁ ଗାଁରେ ଆମର ଯେତିକି ସବୁ ଅଛନ୍ତି, ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ଅଛନ୍ତି ଆଉ ଆମର ଯୋଉ ଟ୍ରାଇବାଲ ଲିଡର ଅଛନ୍ତି, ତାଙ୍କର ଯୋଉ ରିଲିଜିୟସ ଲିଡର ଅଛନ୍ତି, ସମସ୍ତଙ୍କ ସହାୟତାରେ ବର୍ତ୍ତମାନ ଫାୟାର ମ୍ୟାନେଜ ହେଇଯାଇଛି ଆଉ ଭବିଷ୍ୟତରେ ନ ଆସିବ ବୋଲି ବି ଚେଷ୍ଟା ଚାଲିଛି। ବର୍ତ୍ତମାନ କୌଣସି ଜାଗା ଅଣାୟତ୍ତ ଫାୟାର କି କୌଣସି ନୂଆ ଫାୟାର ପଏଣ୍ଟ ଏବେ ପର୍ଯ୍ୟନ୍ତ କୋର ବଫରରେ ନାହିଁ, ସବୁ ଗୁଡା କଣ୍ଟ୍ରୋଲ ହେଇଯାଇଛି। କୋରରେ ତ ଆମର ଏ ବର୍ଷ ଲାଗିନି, ଆମ ଭବିଷ୍ୟତରେ ଯଦି ଖରାଦିନ ଆସୁଛି ନା ଲାଗିବା ସମ୍ଭାବନା ବି ଥିଲେ ଷ୍ଟାଫ ସବୁ ସଜାଗ ଅଛନ୍ତି।
We are an extremely sensitive zone. The entire district of Mayurbhanj depends on this forest for its livelihood. Historically, the kingdom of Mayurbhanj was only set up with its home base near to Simlipal in Khiching, Haripur and Baripada because of its impenetrable fortress of surrounding, of natural walls and surrounding area. The people of Mayurbhanj have survived over all these years with the Bhanja dynasty because of Simlipal and the guerrilla warfare that we could have here against the Mughals, against the British, against the Marathas and neighboring rival kingdoms. Not only is Mayurbhanj important to us historically and mythologically, but Mayurbhanj is important to us for our own livelihood and sustainability. We're an agrarian economy with very few or no small to medium enterprises in Mayurbhanj. This is a request to state, to central, to the Environmental Ministry, to any of the Odias living within India or abroad to make some noise for what is going to happen, catalyzed by climate change in our state.